ଜିଲ୍ଲାରେ ଗତ 15 ଦିନ ହେବ ଜ୍ବର କାସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଟେଷ୍ଟରୁ କୋଭିଡ ନେଗେଟିଭ ରିପୋର୍ଟ ଆସୁଥିବା ବେଳେ ଜ୍ୱରର କାରଣ ଜଣାପଡୁନାହିଁ। ମୁଣ୍ଡ ବିନ୍ଧା ହେବା ସହିତ ଜ୍ୱର କାଶରୁ 2ରୁ 3 ସପ୍ତାହ ଲାଗି ରହୁଛି। ରୋଗର କାରଣ ଜଣାପଡୁନଥିବାରୁ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଗତ 15 ଦିନ ହେବ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ପ୍ରତିଦିନ ଜ୍ୱର କାସ ରୋଗୀଙ୍କ ସଂଖ୍ୟା 500ରୁ ଅଧିକ ରହୁଛି। ଅନେକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା କଥା, ଏହା ଭାଇରାଲ କାରଣରୁ ହେଉଛି, ଭୟ କରିବାର କୌଣସି କାରଣ ନାହିଁ। ରକ୍ତ ଏବଂ କଫ ପରୀକ୍ଷା କରି ମେଡିସିନ ଖାଇଲେ ଜ୍ୱର ଭଲ ହୋଇଯିବ, କିନ୍ତୁ କାସ ଭଲ ହେବା ପାଇଁ 15 ଦିନ ସମୟ ଲାଗିବ।
ଜ୍ୱର 2 ଦିନ ହେଲା ହେଇଥିଲା। ତାପରେ ଗାଁରେ ଗୋଟେ ମେଡ଼ିକାଲ ଥିଲା, ସେଠି ଦେଖେଇବାରୁ ଇଞ୍ଜେକ୍ସନ୍ ହରିକା ଦେଇଥିଲୁ, ଦେବାରୁ ଟିକେ କମିଲା। ତାପରେ ପୁଣି ଆଉଥରେ ଜ୍ୱରଟା ଆସିଲା, କ'ଣ ଆସିଛୁ ଟେଷ୍ଟ ହରିକା କରିବାକୁ।
ପାଟିଟା ଜିଭ ଫିଭ ଶୁଖି ଯାଉଛି ଆଉ ବଟି ବଟି ହେଉଛି, ଖାସ ଟିକେ ହେଉଛି, ସେ ଏମିତି ଖାସ ଟିକେ ହେଉଛି, କଫ ଥରଲେ ପଡ଼ୁଛି।
ଖାସ, ଜ୍ୱର, ଆଣ୍ଠୁ ବିନ୍ଧା ଛାଡ଼ି ଯାଉଛି, ଜ୍ୱରଟା ଛାଡ଼ି ଯାଉଛି, ଖାସଟା ଛାତି ପୀଡ଼ା ହେଇଯାଉଛି, ଆଉ ଛାତି ଖାସି ଖାସି ଛାତି ପୀଡ଼ା ହେଇଯାଉଛି।
ଏଇଟା କ୍ଲାଇମେଟ୍ ଚେଞ୍ଜ ହେଲେ ଟିକେ ଅଧିକା ହୁଏ। ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ଟିକେ ଅଧିକା ସଂଖ୍ୟାରେ ବଢ଼ିଛି ଭାଇରାଲ ଇନଫେକ୍ସନ୍। କାଶ ବହୁତ ଦିନ ରହୁଛି, ଆଉ ଜ୍ୱର ଛାଡ଼ି ଯାଉଛି, କିନ୍ତୁ କାଶ ବହୁତ ଦିନ ରହୁଛି। ଯେ ସେଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ। ଆଉ ଯାହା ନର୍ମାଲ ଯେମିତି ଭାଇରାଲ ଫିଭର ପାଇଁ ଆମେ ଚିକିତ୍ସା କରୁଛୁ, ସେଇ ଚିକିତ୍ସାରେ ଏଗୁଡ଼ା ସବୁ ଧୀରେ ଧୀରେ ଭଲ ହେବ। ଯେତେ ଭାଇରାଲ ଫିଭର ଆସୁଛି, ଆମେ କୋଭିଡ଼ ଟେଷ୍ଟ କରୁଛୁ, ପ୍ରାୟ ସବୁ ନେଗେଟିଭ୍ ଆସୁଛି। ଏଇଟା କୋଭିଡ଼ ନ ହେଇପାରେ, ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ତେଣୁ ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ।